ନମସ୍କାର, ଭାରତ 360 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଉ ମାତ୍ର କିଛି ସମୟର ଅପେକ୍ଷା, ଇତିହାସ ରଚିବ ଭାରତ। ଚନ୍ଦ୍ର ଅଭିମୁଖେ ହେବ ଭାରତର ଦ୍ୱିତୀୟ ଅଭିଯାନ। କିଛି ସମୟ ପରେ ଭାରତର ଚନ୍ଦ୍ରଯାନ 2 ର ହେବ ଉତ୍କ୍ଷେପଣ। ଆଜି ଅପରାହ୍ନ 2ଟା 43 ମିନିଟ୍ରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଚନ୍ଦ୍ରଯାନ 2କୁ ଉତ୍କ୍ଷେପଣ କରାଯିବ। ଏଥିପାଇଁ ଗତକାଲି ସନ୍ଧ୍ୟା 6ଟା 43 ମିନିଟ୍ରୁ ଆରମ୍ଭ ହୋଇସାରିଛି 20 ଘଣ୍ଟିଆ କାଉଣ୍ଟଡାଉନ୍। ଉତ୍କ୍ଷେପଣ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ସବୁ ତ୍ରୁଟି ଠିକ୍ କରାଯାଇଥିବା ଇସ୍ରୋ ସୂଚନା ଦେଇଛି। ଇସ୍ରୋର ବାହୁବଳୀ ରକେଟ୍ କୁହାଯାଉଥିବା GSLV Mark 3 rocket ସହାୟତାରେ ଚନ୍ଦ୍ରଯାନ 2କୁ ଛଡ଼ାଯିବ। ଚନ୍ଦ୍ରଯାନ 2 ଆଗାମୀ ଦିନରେ 15ଟି ମହତ୍ୱପୂର୍ଣ୍ଣ ମିଶନ ଉପରେ କାମ କରିବ। ଚନ୍ଦ୍ରର ଦକ୍ଷିଣ ମେରୁରେ ଏକ ରୋଭର ଅବତରଣ କରିବା ହେଉଛି ଚନ୍ଦ୍ରଯାନ 2 ଉତ୍କ୍ଷେପଣର ଉଦ୍ଦେଶ୍ୟ। ଆଜି ପର୍ଯ୍ୟନ୍ତ କୌଣସି ଦେଶର ଚନ୍ଦ୍ରଯାନ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚି ପାରିନାହିଁ। ରକେଟ୍ରେ ଏକ ବୈଷୟିକ ତ୍ରୁଟି ଯୋଗୁଁ ଜୁଲାଇ 15ରେ ଚନ୍ଦ୍ରଯାନ 2 ଉତ୍କ୍ଷେପଣକୁ 56 ମିନିଟ୍ ପୂର୍ବରୁ ସ୍ଥଗିତ ରଖିଥିଲା ଇସ୍ରୋ। 3.8 ଟନ୍ ଓଜନ ବିଶିଷ୍ଟ ଚନ୍ଦ୍ରଯାନ 2 ଉତ୍କ୍ଷେପଣର 54 ଦିନ ପରେ ଚନ୍ଦ୍ରର ଦକ୍ଷିଣ ମେରୁର ଅନ୍ଧକାର ଅଞ୍ଚଳରେ ସଫ୍ଟ ଲ୍ୟାଣ୍ଡିଂ କରିବ। ଏ ଅଭିଯାନ ସଫଳ ହେଲେ ଆମେରିକା, ରୁଷ ଏବଂ ଚୀନ ପରେ ଭାରତ ଚତୁର୍ଥ ରାଷ୍ଟ୍ର ଭାବେ ସଫ୍ଟ ଲ୍ୟାଣ୍ଡିଂ କରି ଇତିହାସ ରଚିବ। ସେହିଭଳି ଦକ୍ଷିଣ ମେରୁର ଅନ୍ଧକାର ଅଞ୍ଚଳରେ ଚନ୍ଦ୍ରଯାନ 2 ପ୍ରଥମ କରି ଲ୍ୟାଣ୍ଡିଂ କରିବ। ପୂର୍ବରୁ କୌଣସି ରାଷ୍ଟ୍ର ଏହି ଅଞ୍ଚଳରେ ଲ୍ୟାଣ୍ଡିଂ କରିପାରିନାହାନ୍ତି।
ଆଉ ମାତ୍ର କିଛି ଘଣ୍ଟାର ପ୍ରତୀକ୍ଷା। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ଚନ୍ଦ୍ରପୃଷ୍ଠକୁ ପଠାଇବ ନିଜର ଦ୍ୱିତୀୟ ମାନବରହିତ ଯାନ। ଚନ୍ଦ୍ରଯାନ 2ର ଉତ୍କ୍ଷେପଣ ପାଇଁ ସୁରୁଖୁରୁରେ ଚାଲିଛି କାଉଣ୍ଟଡାଉନ୍।
5, 4, 3, 2, 1.
ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଇସ୍ରୋର ନୂଆ ୱାର୍କହର୍ସ GSLV MK3 rocket ଜରିଆରେ ଚନ୍ଦ୍ରଯାନ 2କୁ ଉତ୍କ୍ଷେପଣ କରାଯିବ। ଚନ୍ଦ୍ରଯାନ 2ରେ ରହିଛି ତିନିଟି ମଡ୍ୟୁଲ, ଅର୍ବିଟର, ଲ୍ୟାଣ୍ଡର ବିକ୍ରମ ଓ ପ୍ରଜ୍ଞାନ ନାମକ ରୋଭର ରହିଛି। ଇସ୍ରୋ ସୂଚନା ମୁତାବକ ଅଭିଯାନ ସମୟରେ ଅର୍ବିଟରଟି ଚନ୍ଦ୍ରର କକ୍ଷପଥରେ ରହିବ ଓ ଧୀରେ ଧୀରେ ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଅବସ୍ଥାନ କରିବ। ଚନ୍ଦ୍ରପୃଷ୍ଠରେ ଏହା ପହଞ୍ଚିବା ପରେ ଛଅଚକିଆ ରୋଭର ପ୍ରଜ୍ଞାନକୁ ମୁତୟନ କରାଯିବ। ପ୍ରଜ୍ଞାନ ସେଠାରେ ବିଭିନ୍ନ ପରୀକ୍ଷଣ କରିବ। ପୃଥିବୀ ପୃଷ୍ଠରୁ ଇସ୍ରୋର ବୈଜ୍ଞାନିକମାନେ ଏହାକୁ ନିୟନ୍ତ୍ରଣ କରିବେ। ଇସ୍ରୋର ଦ୍ୱିତୀୟ ଚନ୍ଦ୍ର ମିଶନର ବିଶେଷତ୍ୱ ହେଲା ଯେ ଚନ୍ଦ୍ରଯାନ 2 ଚନ୍ଦ୍ରର ଦକ୍ଷିଣ ମେରୁ ନିକଟକୁ ଯାଉଛି, ଯେଉଁଠି ଆଜି ପର୍ଯ୍ୟନ୍ତ କୌଣସି ଯାନ ପହଞ୍ଚି ପାରିନାହିଁ। ଉତ୍କ୍ଷେପଣର 55 ଦିନ ପରେ ଚନ୍ଦ୍ରଯାନ 2 ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ। ପୂର୍ବରୁ ଆମେରିକା, ରୁଷିଆ ଓ ଚୀନ ନିଜର ମହାକାଶ ଯାନକୁ ଚନ୍ଦ୍ରପୃଷ୍ଠକୁ ପଠାଇଥିଲେ ବି କୌଣସି ଦେଶ ପୃଥିବୀର ଉପଗ୍ରହର ଦକ୍ଷିଣ ମେରୁରେ ପହଞ୍ଚି ପାରିନାହାନ୍ତି। ମିଶନ ଚନ୍ଦ୍ରଯାନ ପ୍ରୋଜେକ୍ଟ ପାଇଁ ପ୍ରାୟ 1000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଇସ୍ରୋର ଏହି ମିଶନ ସଫଳ ହେଲେ ନୂଆ ମାଇଲଖୁଣ୍ଟ ସ୍ଥାପନ କରିବ ଭାରତ। ଏହି ମିଶନର ସଫଳତା ଇସ୍ରୋର ମହତ୍ୱାକାଂକ୍ଷୀ ଗଗନଯାନ ଅଭିଯାନର ଭବିଷ୍ୟତ ଉପରେ ନିର୍ଭର କରୁଛି। Bureau report, News 18 Odia.
कल जो भारत की तरफ से मिशन को पूरा किया जा रहा है, मैं समझता हूं कि हर भारतवासी के लिए एक गौरव का दिन है और हम सबका सीना चौड़ा होना चाहिए, क्योंकि हम लोग चंद्रयान 2 की तरफ लगभग वो मिशन कंप्लीट होने जा रहा है।
चंद्रयान लॉन्च होने वाला है। जैसे कि हम सभी जानते हैं कि मिशन टू मार्स जो कि इंडिया ने पहले ही हासिल किया था, वो भी बहुत कम बजट में, इस टाइम भी वो बहुत कम बजट में हासिल करने जा रहा है mission to Chandrayaan. So I think it is a very good concept और इनोवेशन ऑफ इंडिया।
बहुत खुशी हो रही है कि हमारा जो चंद्रयान 2 जो है वो कल लॉन्च होने वाला है। ये हमारे पूरे देश के लिए गौरव की बात है, खासतौर से ये चूँकि इंडिया का प्रोजेक्ट है और सबसे कम बजट में बना है।
प्राउड मोमेंट है हमारे लिए कि हमारा जो सारा जो चांद पर जो मिशन जा रहा है उसका सारा जो इक्विपमेंट्स, गैजेट्स है, सारे डोमेस्टिकली मतलब इंडिया में ही बने हैं। तो ये काफ़ी मेड इन इंडिया जो हमारा मतलब क्या अभियान है उसके लिए एक जीत है। और इंडियन स्पेस रिसर्च ऑर्गेनाइजेशन को हम thanks बोलना चाहेंगे और कॉन्ग्रेचुलेट करना चाहेंगे कि उन्होंने इतने बड़े कदम उठाए हैं।
फील होता है, लाइक मैं विश भी करती हूँ कि ये अच्छे से सक्सेस हो। मैं टीम इंडिया को कॉन्ग्रेचुलेट करती हूँ एंड मेरी विशेज़ उनके साथ है।